ଏଇ ଘଟଣା ପୁରୀରେ ଘଟିଲା, ଯେଉଁଥିରେ ତିନୋଟି ଜୀବନ ଗଲା। ପ୍ରଶ୍ନ ଆସୁଛି ଯେ ଏତେ ସଂଖ୍ୟାରେ ଗାଡ଼ି ଯେତେବେଳେ ପୁରୀ ଅଭିମୁଖେ ଯାଉଥିଲା, ପୋଲିସ ପ୍ରଶାସନ ଜାଣିଥିଲା, ସେତେବେଳେ ଭିଡ଼ କଣ୍ଟ୍ରୋଲ କରିବା ପାଇଁ କାହିଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ମୁଁ ଆପଣଙ୍କୁ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଶୁଣେଇବା ପାଇଁ ଚାହିଁବି। ଏ ପ୍ରତ୍ୟକ୍ଷଦର୍ଶୀ ଜଣକ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ପୁରୀ ଯାଇଥିଲେ ସ୍ତ୍ରୀଙ୍କୁ ନେଇ। ସେ କହୁଛନ୍ତି ଯେ ଏତେ ବଡ଼ ଭିଡ଼, ଏତେ ଲୋକ, କିନ୍ତୁ ଜଣେ ହେଲେ ପୋଲିସ କେହି ନାହାନ୍ତି ରଥ ପାଖରେ। ତାଙ୍କ ବୟାନ ଟିକେ ଶୁଣି ନିଅନ୍ତୁ।
ଆଜ୍ଞା, ଗୋଟେ ପୋଲିସ ନାହାନ୍ତି, ମୁଁ ସିଧା କହୁଛି, ଗୋଟେ ଦେଖିବାକୁ ପାଇଲିନି କାହାକୁ। ଆରେ, ଏତେ କ୍ୟାଲେସ୍ ହେଲେ ହବ କି? ଆଚ୍ଛା, ଯାହା ଫଳରେ ଏଇଟା ଘଟିଲା ଆଉ କ'ଣ। ଆଚ୍ଛା, ମୁଁ ନିଜେ ମୋ କଥା କହୁଛି, ମୁଁ ତ ମିସେସ୍ ପଡ଼ିଯାଇଥିଲା, ତାକୁ ଟେକିକି ଧରି ଧରି ପେଲି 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 ଆଣିକି ପୁରା ଟିକେ ଆଗରେ ଯାଇକି ଥୋଇଲି, ସିଏ ବି ସେମିତି ଅବସ୍ଥା ହେଇଥାନ୍ତା। ଆଉ ଆମ ଆଖି ଆଗଟା ସବୁ ଟେକି ନେଇ ପଳଉଥାନ୍ତି, ମାନେ ଯିଏ ପଡ଼ିବ ତାକୁ ଟେକା ହଉଥାଏ, ମୁଁ ଦେଖୁଥାଏ ସ୍ପଟରେ ସେମିତି ମାନେ ଭୟାବହ ଅବସ୍ଥା। ଆଉ ସେଠି ପୋଲିସର, ମ୍ୟୁନିସିପାଲିଟିର ଦେଖନ୍ତୁ, ସେ ପଲିଥିନ୍ ଉଠେଇବା ପାଇଁ କେହି ନାହାନ୍ତି, ପାଣି ଦେବା ପାଇଁ କେହି ନାହାନ୍ତି, ଲୋକ ଚିତ୍କାର କରନ୍ତି ପାଣି ଦିଅ ପାଣି ଦିଅ, ପାଣି ଦେବା ପାଇଁ କେହି ନାହାନ୍ତି। ଆଉ ବର୍ଷା ବେଳେ ପାଣି ସ୍ପ୍ରେ କରିବେ, କେହି ତ ନାହାନ୍ତି। ଆଉ ନାହିଁ ପୋଲିସ, ନାହିଁ କଲେକ୍ଟର, ନାହିଁ ଆଡମିନିଷ୍ଟ୍ରେସନ, ନାହିଁ ପାଣି ବାଲା, ନାହିଁ ମ୍ୟୁନିସିପାଲିଟି ବାଲା, କେହି ନାହାନ୍ତି।
ସେ କହୁଛନ୍ତି ମୋ ସ୍ତ୍ରୀ ପଡ଼ି ଯାଇଥାନ୍ତେ, କୌଣସି ମତେ ମୁଁ ତାଙ୍କୁ ଉଦ୍ଧାର କଲି, ପାଣି ଟୋପେ ମାଗିଲା ବେଳକୁ କେହି ନାହାନ୍ତି। ଗତ ଦିନ, ପୂର୍ବ ଦିନ ଯେଉଁଦିନ ଗୁଣ୍ଡିଚା ହେଇଥିଲା, ଆମେ ଦେଖୁଥିଲୁ ଆମ୍ବୁଲାନ୍ସ ଥିଲା ପାଖରେ, ଆମେ ଦେଖୁଥିଲୁ ପାଣି ବଣ୍ଟା ହେଉଥିଲା, ପାଣି ସ୍ପ୍ରେ କରାଯାଉଥିଲା। ପରଦିନ ଏତେ ବଡ଼ ଭିଡ଼ ହେବ, କିନ୍ତୁ ଗୋଟିଏ ଆମ୍ବୁଲାନ୍ସ ନଥିବ, ପାଣି ଟୋପେ ପିଇବା ପାଇଁ ନଥିବ, ଜଣେ ହେଲେ ପୋଲିସ କର୍ମଚାରୀ ନଥିବେ, ରାତିରେ ଭିଡ଼ ବଢ଼ୁଥିବ। ଲୋକଙ୍କୁ ଆମେ କାହା ହାତରେ ଛାଡ଼ିଦେଲେ? ଲୋକଙ୍କୁ ତାଙ୍କ ଭାଗ୍ୟ ହାତରେ ଛାଡ଼ିଦେଲେ। ଆଉ ପରବର୍ତ୍ତୀ ସମୟରେ ଆମେ ବୟାନ ଦେବା ସବୁ ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁଙ୍କର ଇଚ୍ଛା କ'ଣ ମଣିଷକୁ ମାରିବା? ମହାପ୍ରଭୁଙ୍କର ଇଚ୍ଛା କ'ଣ ଲୋକ ଦଳାଚକଟାରେ ମରିଯାଆନ୍ତୁ? ଏଭଳି ବୟାନବାଜିରୁ ଆମେ କ୍ଷାନ୍ତ ହେବା ଉଚିତ। ମହାପ୍ରଭୁ ଆପଣମାନଙ୍କୁ ଆମମାନଙ୍କୁ କ୍ଷମତା ଦେଇଛନ୍ତି ନିଜ କାମକୁ ସୁଚାରୁ ରୂପେ କରିବା ପାଇଁ। ମହାପ୍ରଭୁ ଆପଣଙ୍କୁ ଏମିତି ନିର୍ଦ୍ଦେଶ ଦିଅନ୍ତି ନାହିଁ, ଏମିତି କର, ସେମିତି କର, ଚୁପଚାପ ରହିଯାଅ, ପୋଲିସ କର୍ମଚାରୀ ଲଗାଅ ନାହିଁ, ଏକଥା ମହାପ୍ରଭୁ କହନ୍ତି ନାହିଁ। ମହାପ୍ରଭୁ ନ୍ୟୁଟ୍ରାଲ, ତାଙ୍କୁ ଆ ଭିତରକୁ ଟାଣିବା ଉଚିତ ନୁହେଁ। ମହାପ୍ରଭୁ ଯଦି ସବୁ କରୁଛନ୍ତି, ତାହେଲେ ଏତେ ବଡ଼ ଆୟୋଜନ ମଣିଷ କାହିଁ କରୁଛି? ମଣିଷର କାମକୁ ଭଗବାନଙ୍କ ଆଡ଼କୁ ଠେଲିଦେଲେ ବଡ଼ ଅସୁବିଧା। ଭଗବାନ ଏଭଳି କାମ କରନ୍ତି ନାହିଁ ଯେ ତିନିଟା ଜୀବନ ଚାଲିଯାଉ, ଭଗବାନ ଏଇଆ ଚାହିଁବେ, ମହାପ୍ରଭୁ ଏଇଆ ଚାହିଁବେ। ଧନ୍ୟବାଦ ଦେବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଚରଣ ମାଝୀଙ୍କୁ, ଯିଏ କ୍ଷମା ମାଗୁଛନ୍ତି। ଏହା ତାଙ୍କର ବିନମ୍ରତାର ପ୍ରତୀକ। ଅତୀତରେ ମୋର ମନେ ନାହିଁ କୌଣସି ମୁଖ୍ୟମନ୍ତ୍ରୀ ଏମିତି ସର୍ବସାଧାରଣରେ କ୍ଷମା ମାଗିଥିବାର। କ୍ଷମା ମାଗିବାର ଅର୍ଥ ନିଜ ତ୍ରୁଟିକୁ ସୁଧାରି ନେବା ପାଇଁ ଚେଷ୍ଟା କରିବା, ଏଭଳି ଭୁଲ କେବେ ହେବ ନାହିଁ ଏଥିପାଇଁ ପ୍ରଚେଷ୍ଟା କରିବା। ତୁରନ୍ତ ଏସ୍ପି ଆଉ କଲେକ୍ଟରଙ୍କୁ ବଦଳି କରିଦିଆଯାଇଛି। ମୁଁ ଦେଖୁଥିଲି ଟିଭି ଫୁଟେଜରେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏ ନବକଳେବର ଠାରୁ ଏପର୍ଯ୍ୟନ୍ତ ବହୁ ବର୍ଷ ଧରି ରଥଯାତ୍ରା ପରିଚାଳନା କରୁଥିଲେ, ରାଜ୍ୟର ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ପୁରୀ ସମ୍ପର୍କରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, ତାଙ୍କୁ ଦେଖିବା ପାଇଁ ମିଳୁଛି ଟିଭି ଫୁଟେଜରେ। ଅରବିନ୍ଦ ଅଗ୍ରୱାଲ, ଯିଏ ଦୀର୍ଘ ଦିନ ଧରି ପୁରୀର ଜିଲ୍ଲାପାଳ ଥିଲେ, ତାଙ୍କୁ ଦେଖିବା ପାଇଁ ମିଳୁଛି। ବରିଷ୍ଠ ଅଫିସରମାନେ ପହଞ୍ଚିଗଲେଣି। ଆଉ ଆଶା କରିବା ଯେ ଆଉ ଦଳାଚକଟା ହେବନି, ଭିଡ଼ ସୃଷ୍ଟି ହେବ ନାହିଁ। କିନ୍ତୁ ଏ ଘଟଣା ଆମକୁ କ'ଣ ଶିକ୍ଷା ଦେଲା? ଏ ଘଟଣା ଆମକୁ ଶିକ୍ଷା ଦେଲା ଯେ ଯେତେବେଳେ ଆପଣଙ୍କ ପାଖରେ ଅଭିଜ୍ଞତା କମ୍ ଅଛି, ସେତେବେଳେ ଆପଣ ଅଭିଜ୍ଞମାନଙ୍କର ପରାମର୍ଶ ନେବେ। ଏବଂ ଆଉ ଗୋଟିଏ କଥା ହେଉଛି, ମୋତେ ଏପର୍ଯ୍ୟନ୍ତ ସାଟିସ୍ଫ୍ୟାକ୍ସନ୍ ଆସୁନାହିଁ, ମୋ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି ଯେ ଲକ୍ଷ ଲକ୍ଷ ଲୋକ ପୁରୀ ଆଡ଼କୁ ଆସୁଥିଲା ବେଳେ କେମିତି ଜଣେ ହେଲେ ପୋଲିସ କର୍ମଚାରୀଙ୍କୁ ଆମେ ଦେଖିବା ପାଇଁ ପାଇଲୁ ନାହିଁ? କ'ଣ ହେଲା ପ୍ରକୃତରେ? ଗୁଣ୍ଡିଚା ଦିନ ଏତେ ବଡ଼ କ୍ରିଟିସିଜିମ୍ ହେଲା, ଏତେ ବଡ଼ ସମାଲୋଚନା ହେଲା, ନୀତି ନିର୍ଘଣ୍ଟରେ ବିଳମ୍ବ କଥା କୁହାଗଲା, ଏତେ ବଡ଼ ସମାଲୋଚନା ପରେ ଅନ୍ତତଃ ପ୍ରଶାସନ ସଚେତନ ରହିବା କଥା, ଅନ୍ତତଃ ଭାବିବା କଥା ଯେ ପ୍ରକୃତରେ ଆମେ ଆମର କାମକୁ କିଭଳି ସୁଚାରୁ ରୂପେ କରିବୁ। ଏତେ ସବୁ ଭିତରେ ପରଦିନ ପୁଣି ସମାନ ଘଟଣା ଘଟିଲା। ରଥ ବିଳମ୍ବିତ ହେଲା ପରେ ଦଳାଚକଟା ହେଲା। ଆଗକୁ ସୁନାବେଶ ଆସୁଛି, ତାପରେ ବାହୁଡ଼ା ଯାତ୍ରା ହେବ। ସୁନାବେଶରେ ବହୁତ ଲୋକ ହେଇଥାନ୍ତି, ଆପଣ ସମ୍ଭାଳିବେ କେମିତି?